Welcome back. Okay, ଚାଲ ଆମେ ଲାଷ୍ଟ ଟାଇମ ଦେଖିଥିଲେ ସ୍କଟକି ଆଉ ଫ୍ରାଙ୍କେଲ ଡିଫେକ୍ଟ। ଆମେ ଦେଖିଥିଲେ ଯୋଉଗୁଡାକୁ କୁହାଯାଏ ଷ୍ଟୋକିଓମେଟ୍ରିକ ଡିଫେକ୍ଟ, ହଁ ନା ନାହିଁ? ଓକେ, ତ ବର୍ତ୍ତମାନ ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା ଷ୍ଟୋକିଓମେଟ୍ରିକ ଡିଫେକ୍ଟରେ ଆମେ ଦିଟା ଜିନିଷ ପଢିଥିଲେ, କଣ? ସ୍କଟକି ଆଣ୍ଡ ଫ୍ରେଙ୍କେଲ ଦେଖିଥିଲେ, ହେଲା, ତାଙ୍କ ଡିଷ୍ଟିଂସନ ବି ପଢିଥିଲେ। ଓକେ, ବର୍ତ୍ତମାନ ଆମେ ଆଜି ପଢିବା ନନ୍ ଷ୍ଟୋକିଓମେଟ୍ରିକ ଡିଫେକ୍ଟସ, ହେଲା। ନନ୍ ଷ୍ଟୋକିଓମେଟ୍ରିକ ଡିଫେକ୍ଟସ ରେ ଆମେ କଣ ପଢିବା ସେଟା ଟିକେ ଦେଖିବା, ହେଲା। ଫାର୍ଷ୍ଟ ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ କମ୍ପ୍ଲିଟଲି ଷ୍ଟୋକିଓମେଟ୍ରିକ ଡିଫେକ୍ଟଟା। ଷ୍ଟୋକିଓମେଟ୍ରିକ ଡିଫେକ୍ଟରେ ଆମେ କଣ ପଢିଥିଲେ ନା ଯେତିକି କାଟାୟନ ଲସ୍ ହେଇଥିବ ସେତିକି ଆନାୟନ ଲସ୍ ହେଇଥିବ, ହେଲା। ମାନେ ଦେଖ, ଯେତିକି ଲସ୍ ହଉଛି ସେଟା ବି ଇକ୍ୱାଲ, ଯେତିକି ରହି ଯାଉଛି ସେଇଟା ବି ଇକ୍ୱାଲ ଥିଲା, ହଁ ନା ନାହିଁ? ଯେତିକିଟା ଏ ପ୍ଲସ ଲସ୍ ହଉଥିଲା ସେତିକି ଏ ବି ମାଇନସ ବି ଲସ୍ ହଉଥିଲା। ପ୍ଲସ୍ କଣ ଆଉ ଗୋଟେ ଜିନିଷ ହଉଥିଲା ନା ତମର ରହି ଯାଉଥିଲା। ଯେତେବେଳେ ଆମେ କହିଥିଲେ 100ଟା ଏଥିରୁ ନେଇଥିଲ, ଦିଟା ଲସ୍ ହେଲା, ରହୁଥିଲା 98। ଏଥିରେ ବି 100ଟା ନେଇଥିଲ, ଦିଟା ଲସ୍ ହଉଥିଲା, ରହୁଥିଲା 98, ହେଲା। ଲାଟିସ୍ ସାଇଡ ରୁ ଏଗୁଡାକ ଡିସପ୍ଲେସ ହଉଥିଲା, ସମାନ ଲସ୍ ଦିଟା ବି ସମାନ ଥିଲା, ହେଲା। କିନ୍ତୁ ଏଟା କୋଉଥିରେ ଥିଲା? ଷ୍ଟୋକିଓମେଟ୍ରିକ ରେ। କିନ୍ତୁ ନନ୍ ଷ୍ଟୋକିଓମେଟ୍ରିକ ରେ କଣ ହେଇଯିବ ନା ନନ୍ ଷ୍ଟୋକିଓମେଟ୍ରିକ ରେ A plus must not be equals to B minus। ତା ମାନେ ଆମେ ନମ୍ବର ଅଫ କହିପାରିବା, ମିସିଂ କହିପାରିବା। A plus missing, number of A plus missing or present ହେଲା not equals to number of B minus, number of B minus missing or present. Okay, ଏଇଠୁ ସିମ୍ପଲି ଦେଖ, ମ୍ୟାଥମେଟିକ୍ସ ଭଳିଆ ମନେ ରଖ, ଭଲ ହେଲା। ଏଇଠି ତାମାନେ ମୁଁ କହିପାରିବି number of A plus not equals to number of B minus। ଯଦି ଏଇଟା ହେଲା, ଗୋଟେ କେସ୍ ଆସୁଥିବ A plus is greater than number of B minus, number of A plus is greater than number of B minus। Number କହୁଛି, ଚାର୍ଜ କହୁନି କି ଅଲଗା କିଛି ନାହିଁ। ସେମିତି ଆଉ ଗୋଟେ କେସ୍ ଆସିପାରିବ A plus is less than B minus। Okay, ବୁଝିପାରିଲ ନା ନାହିଁ? ହେଲା, ତ ଏଇଥିରେ ବର୍ତ୍ତମାନ ଦେଖ, ଆଗରୁ ତମର ଏଇ ଦିଟାରୁ ଆମେ ଜାଣିଛେ A plus ଟାକୁ ଆମେ କହନ୍ତି କାଟାୟନ। କାଟାୟନ ମାନେ ସେ କଣ ଥାନ୍ତି? ମେଟାଲ ଗୁଡାକ, ହେଲା। B minus ମାନେ କଣ ଥାନ୍ତି? ଆନାୟନ। ତା ମାନେ କଣ ସେଗୁଡାକ। ତ ଏଇ କେସରେ ମୁଁ କହିପାରିବି କି ମେଟାଲଟା ଏକ୍ସଟ୍ରା ଅଛି। ଏଇଟା କଣ ଥିଲା? ମେଟାଲ। ବିଟା କଣ ଥିଲା? Non metal. ମନେ ପକା, NaCl, ତ Na plus Cl minus, ଏଇଟା କଣ ଥିଲା? ମେଟାଲ। ଏଇଟା କଣ ଥିଲା? ନନ୍ ମେଟାଲ, ହେଲା। ସୋ ଯଦି ଦିଟା ଯାକ ଜିନିଷ ଥିଲା, ଆମେ କହିପାରିବା metal is greater than non metal ନମ୍ବରରେ। ଯେତିକିଟା ମେଟାଲ ରହିବେ ତାଠୁ ଅଧିକ ନନ୍ ମେଟାଲ ହବ। ଆଉ ଗୋଟେ କେସରେ କଣ ହେଇଯାଉଛି? ଏଇଠି ନନ୍ ମେଟାଲଟା ଅଧିକ ହେଲା, ତ ଏଇ କେସରେ କହିପାରିବି metal less than non metal ହବ। ଏତିକି ଜିନିଷ ଯଦି ଜାଣିଗଲେ ତାହେଲେ ଆମର କାଟାଗୋରୀଟା ହେଇଗଲା, ନନ୍ ଷ୍ଟୋକିଓମେଟ୍ରିକ ର କାଟାଗୋରୀ ହେଇଗଲା। କଣ ନା ନନ୍ ଷ୍ଟୋକିଓମେଟ୍ରିକ ରେ ଦିଟା ଜିନିଷ ହବ ଯେ A plus B minus ବା number of cations anions missing or present are unequal, ହେଲା। ସେକେଣ୍ଡ ରେ ହେଇପାରିବ either metal is excess or non metal is excess। ଦିଟା ପଏଣ୍ଟ ଦେଖ, ଯିଏ ନୋଟ ଲାଙ୍ଗୁଏଜ ନ ଲେଖିପାରିବ ରଫ ନୋଟ ଟାକୁ ବି ଏମିତି ହିଁ କରିବ, ଯେମିତି ଯେମିତି ବୁଝୁଛ ସେମିତି ସେମିତି କରି କରିଯିବ। ଫାର୍ଷ୍ଟ ପଏଣ୍ଟରେ ଏୟା ଲେଖିଦେଲ, The number of metal cations and anions missing or present are unequal, so it is called non-stoichiometric defect. ହେଲା, ସେକେଣ୍ଡ ପଏଣ୍ଟ ରେ ଏମିତି କହିଦବ, in these cases either metal is excess than non-metal or non-metal is excess than metal. ହେଲା, so it is of two types, it is of two. ହେଲା, ଆଉ ଗୋଟେ ପଏଣ୍ଟ ଦେଖିବ, ମୁଁ ନୋଟରେ ଲେଖି ଦେଇଥିବି ଯେ ତାର ମଲିକୁଲାର ଫର୍ମୁଲାଟା ଚେଞ୍ଜ ହେଇଯାଏ। ହେଲା, ଦେଖିବ ସେଥିରେ ଲେଖା ହେଇଥାଏ in a non-stoichiometric defects, ହେଲା, their chemical formula changes. କଣ ପାଇଁ? ସପୋଜ ତମେ Na plus Cl minus ନେଇଥିଲ, ଏଥିରୁ 100ଟା ନେଇଥିଲ, ଏଠୁ 100ଟା ନେଇଥିଲ। ଓକେ, ବର୍ତ୍ତମାନ ଅନଇକ୍ୱାଲ ମିସିଂ ରହିବେ। ତାମାନେ ଏଠୁ ଧର ଦିଟା ମିସିଂ ହେଲା, ରହିଲା କେତେ? 90। ଏଠୁ ଧର ତିନିଟା ମିସିଂ ହେଇଯାଇଛି, କେତେ ହେଇଗଲା? 97। ବର୍ତ୍ତମାନ 98ଟା Na plus 97 ସହିତ Cl minus ସହିତ ମିଶିବେ। ତ ଏଇଥିରୁ ତମେ କଣ ପାଇବ ନା 97ଟା NaCl ତମ ପାଖରେ ରହିଯିବ, ପ୍ଲସ ଗୋଟେ ଏକ୍ସଟ୍ରା Na plus ରହିଯିବ। କଣ ପାଇଁ? ଏଇଟା ଅଧିକ ଅଛି। ହେଲା, ଯୋଉ ଅଧିକ ହେଇଯିବ, ଷ୍ଟାର୍ଟିଂ ରୁ ଯେତେବେଳେ 100 100 ଥିଲେ, ଏଇ କେସରେ ତମେ ଖାଲି ଲେଖିପାରୁଥିଲ NaCl। ଏବେ ତମେ ଲେଖିବା ପାଇଁ ବାଧ୍ୟ କଣ ହଉଛ? NaCl plus Na plus, ହଁ ନା ନାହିଁ? ତେଣୁକରି ତମର ମଲିକୁଲାର ଫର୍ମୁଲାଟା କଣ ଆଉ ଖାଲି NaCl ରହିଲା କି? ସେ ଚେଞ୍ଜ ହେଇକି କଣ ହେଇଯାଇଛି? NaCl dot Na plus or plus Na plus। ବୁଝିପାରିଲ? ଆଚ୍ଛା, ଯଦି ଏତିକି ଜିନିଷ ଜାଣିପାରିଲେ କାଟାଗୋରୀକୁ ଯିବା। ତ ଏଠି କେମିକାଲ ଫର୍ମୁଲା ବି ଚେଞ୍ଜ ହେଇଯାଉଛି, ଜାଣିଗଲ। It is of two types. ଫାର୍ଷ୍ଟରେ ଅଛି ମେଟାଲ ଏକ୍ସେସ୍। ହେଲା, କୋଉଟା? ଏଇ କେସଟା ଯୋଉଠି A plus ଟା ଗ୍ରେଟର ଦାନ ଥିବ B minus, ତାମାନେ ମେଟାଲଟା ଅଧିକ, ନନ୍ ମେଟାଲଟା କମ। ହେଲା, ସେକେଣ୍ଡ କେସରେ ଆସିବ metal deficient, metal excess defect ହବ, ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ଓକେ, ବୁଝିପାରିଲ? ଏଇଟା ପାଇଁ ଆସିଥିବ ସେଟା ଯୋଉଥିରେ କି ନନ୍ ମେଟାଲଟା ଅଧିକ ଦାନ ମେଟାଲ। ଓକେ, ସୋ ଆମେ ଏଇ ଦିଟାକୁ ଡିଟେଲ୍ସ ରେ ଟିକେ ପଢିବା। ଓକେ, ତ ଡିଟେଲ୍ସ ରେ କଣ ପଢିବା ନା ଫାଷ୍ଟ ଯିବା ମେଟାଲ ଏକ୍ସେସ। ଠିକ ଅଛି, ମେଟାଲ ଏକ୍ସେସ। ତ ଫାଷ୍ଟ ଡାଇରେକ୍ଟ ଏଠି ହେଡିଂ ଟାକୁ ରଖିଦେଲି, ମେଟାଲ ଏକ୍ସେସ ଡିଫେକ୍ଟ। ଓକେ, ଏଇଟାରେ ଫାଷ୍ଟ ଜାଣିଛେ ଏଟା କୋଉ ଟାଇପର? ନନ୍ ଷ୍ଟୋକିଓମେଟ୍ରିକ, ତାମାନେ A plus B minus unequal ହେବେ। ଠିକରେ ବୁଝ ଏଇଟା, ଠିକ ଅଛି? ବୁଝିଗଲେ ପାଠଟା ଏଥିରେ ବହୁତ ସହଜ। ଥରେ ବୁଝିଲେ ଜୀବନ ସାରା କରିଦେଇ ପାରିବ। ଏଇଟା it is of two types. ଏଇଟା କେତେ ଟାଇପର ହବ ବା କେତେଟା ୱେରେ ତିଆରି କରିହବ ମେଟାଲ ଏକ୍ସେସ ଡିଫେକ୍ଟ ନା ଦିଟା ୱେରେ। ହେଲା, ଫାଷ୍ଟ ୱେଟା ତମର ମୁଁ କହିଲି, ଗୋଟେ ହଉଛି metal excess with extra cation. କଣ କହିଲି? Metal excess with extra cation. ଗୋଟି ଗୋଟି କି ପଢିବା। ଓକେ, ଏକ୍ସଟ୍ରା କାଟାୟନ କେମିତି ଏଇ ଜିନିଷଟା ହବ? କାଟାୟନ ମାନେ କଣ? ମେଟାଲଟା ଅଧିକ ଆସିବ। ତ ଏଇଥିପାଇଁ ଫାଷ୍ଟ କି ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଯାହା ଫଳରେ ତମେ ଇଜିଲି ବୁଝିପାରିବ। ଠିକ ଅଛି? ଡାଇରେକ୍ଟ NaCl ର ଗୋଟେ କ୍ରିଷ୍ଟାଲ, ତାମାନେ କଣ ଲେଖିଛି? Na plus. Okay, Na plus ସାଇଡରେ କିଏ ଥିବ ତମର? Cl minus. Okay, Cl minus, ତା ପାଖରେ କିଏ ରଖିଥିବି? Na plus, Cl minus ରହିଲା। ଏଠି କିଏ ରହିବ? Cl minus. ଏଠି କିଏ ରହିବ? Na plus. ଏଠି ଓଲଟା ରହିବ ନା, Na ଚାରିପଟେ କିଏ ରହିବେ? Cl। ତେଣୁକରି ଏଠି କିଏ ରହିଲା? Cl। ତ ଏଠି ବି ସେମିତି ହେଲା। ଏଗୁଡା ଡ୍ର କରିବାରେ ତମର କୌଣସି ବି ଅସୁବିଧା ହବନି ନା? ଅସୁବିଧା କାହାର ହଉଛି କହିବ? Na plus, ଏଠି କଣ ରହିଲା? Cl minus. ଏଠି Na plus, Cl minus.
ଏତିକି ଜିନିଷ ରହିଲା। ଏଇଟା ହଉଛି ତମର କ୍ରିଷ୍ଟାଲ ଲାଟିସଟା। ଓକେ, ତ ଏଇ ଭିତରେ ଯେତେବେଳେ ମୁଁ ଦେଖିବି ଇଣ୍ଟରଷ୍ଟିସିଆଲ ସାଇଟ୍ କୋଉଠି ଅଛି, ମତେ ଦେଖାଯିବା ଉଚିତ ଏଇ ୟାଙ୍କ ଭିତରେ ଗ୍ୟାପ ଗୁଡାକ। ତା ମାନେ ମୁଁ କହିପାରିବି ଏଇ ଜାଗା ଗୁଡାକ ହଉଛି ଇଣ୍ଟରଷ୍ଟିସିଆଲ ସାଇଟ୍। ଏଇଟା, ଏଇଟା, ଏଗୁଡା ଏଇଠି ହେଲା। ହଁ, ଜାଣି ହେଲା? ତମେ ଭାବୁଥିବ ସାର୍ ଏଇ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ହବ ନା ନାଇଁ? ୟେସ୍ ହବ। କଣ ପାଇଁ? ଆମେ ଲିମିଟେଡ ଜାଗା ବୋଲି ଛୋଟିଆ କ୍ରିଷ୍ଟାଲ କରିଛେ, କିନ୍ତୁ କ୍ରିଷ୍ଟାଲରେ ତ ଲକ୍ଷ ଲକ୍ଷ କୋଟି କୋଟି 10 to the power mole ହିସାବରେ ଥାନ୍ତି। ନମ୍ବର ଅଫ ମୋଲ୍ସ 6 into 10 to the power 23 ଟା ଗୋଟେ ମୋଲ, 10 ମୋଲ ନେଇଗଲା ବେଳକୁ କେତେ ହେଇଯାଇଥିବେ, ହଁ ନା? କେତେ ଲକ୍ଷ ଲକ୍ଷ, କେତେ ଗୁଣି ହବନି ସେ ସଂଖ୍ୟାକୁ। ହେଲା ତ ସେଇଭଳିଆ ଅଛି ବହୁତ ସାରା ପାର୍ଟିକଲ। ତେଣୁକରି ଏଠି ଜାଗା ଗୁଡାକ ବି ଇଣ୍ଟରଷ୍ଟିସିଆଲ ସାଇଟ୍ ହେଲା। ବର୍ତ୍ତମାନ ଏଇ ସେମ୍ ଜିନିଷଟାକୁ ତମେ ସୋଡିୟମ ଭେପର ଇଏ ଥିବ, ଧର ମ୍ୟାଗ୍ନେସିୟମ ଥାନ୍ତା ମ୍ୟାଗ୍ନେସିୟମ ନେଇଥାନ୍ତା, ହେଲା, ଜିଙ୍କ ଥିଲେ ଜିଙ୍କ ନେଇଥାନ୍ତା, ଯେକୌଣସି ଜିନିଷ ଥିବ ତାରି ଭେପର ପ୍ରେଜେନ୍ସରେ ଯଦି ହିଟ୍ କରିବ, ହେଲା। ଏ ଫାର୍ଷ୍ଟ କାଟାଗୋରୀଟା ବି ଏଥିରେ ହୁଏ, ସେକେଣ୍ଡ କାଟାଗୋରୀଟା ବି ଏଥିରେ ହୁଏ, କିନ୍ତୁ ଦିଟା ଯାକରେ କେମିତି ହୁଏ ମୁଁ ତମକୁ କହୁଛି, ବୁଝ। ହେଲା, ଦେଖ, ତମ ପାଖରେ ସୋଡିୟମ ଅଛି, ହିଟ୍ ଅଛି। ଆମେ ଜାଣିଛେ ସୋଡିୟମ ଭେପର ମାନେ ଏଟା କୋଉ ଷ୍ଟେଟରେ ଅଛି? ଗ୍ୟାସିୟସ ଷ୍ଟେଟ। ହେଲା, ଆମେ ଫାର୍ଷ୍ଟ ଇୟର ପଢି ପଢି ଆସିଛେ, ଯଦି ସୋଡିୟମ ଭେପରଟାରେ ବା ଗ୍ୟାସିୟସ ଷ୍ଟେଟରେ ତମେ ହିଟ୍ ଦବ, ସେ ଆୟନ ପ୍ରଡ୍ୟୁସ କରିବ। କଣ ପାଇଁ ନା ଗ୍ୟାସିୟସ ଷ୍ଟେଟରେ ଆୟନାଇଜେସନ ଏନର୍ଜି ଆପ୍ଲାଏ ହୁଏ। ହେଲା, ସଲିଡ ଷ୍ଟେଟରେ ନୁହେଁ। ମୁଁ ତମକୁ ବୁଝେଇଛି ଆୟନିକ କମ୍ପାଉଣ୍ଡ ଟାଇମରେ ଯେ ସଲିଡ ଷ୍ଟେଟରେ ନୁହଁ, ଗ୍ୟାସିୟସ ଷ୍ଟେଟରୁ ନ୍ୟୁଟ୍ରାଲ ଗ୍ୟାସିୟସ ଆଟମରେ ଏନର୍ଜି ଦେଲେ ଇଲେକ୍ଟ୍ରନ ବାହାରିକି ପଳେଇବ, ଆଉଟର ଇଲେକ୍ଟ୍ରନ। ତ ସେ ତମକୁ ଦବ କଣ? Na plus. ହେଲା, ପ୍ଲସ କଣ ହେଇଯିବ? ଗୋଟେ ଇଲେକ୍ଟ୍ରନ ବାହାରିବ। ତା ମାନେ ମୁଁ ଏଇଟାକୁ ନେଇକି ୟା ବଦଳରେ ଏଇ ସାଇଡରେ ଲେଖିପାରିବି ନା ନାହିଁ? Na plus plus electron. ବୁଝିପାରିଲ କୋଉଠୁ ଆସିଲା ଏଇଟା? ହେଲା, ବର୍ତ୍ତମାନ ଏଇ ଦିଟା ଯାକ ଏଇ ଭିତରେ କୌଣସିଠି ବି ଆଡଜଷ୍ଟ ହେଇପାରିବେ। ହେଲା, ଆଡଜଷ୍ଟ କେମିତି ହେବେ ନା ମୁଁ ଆଣିକି ଏଠି ଆଉ ଗୋଟେ ଚିତ୍ର କରିଦେବି ଏମିତି, Na plus Cl minus, Na plus Cl minus ଏମିତି ରଖିବି। ହେଲା, ଏଠି Cl minus, Na plus, Cl minus, Na plus, Na plus, Cl minus, Na plus, Cl minus ରଖିଦେଲି। ବର୍ତ୍ତମାନ ତାଙ୍କ ଭିତରେ ବଣ୍ଡ ତ ମତେ ମିଳିଗଲା ଇଣ୍ଟରଷ୍ଟିସିଆଲ ସାଇଟ୍ ଗୁଡାକ। ହେଲା, ତ ଏଇ ଇଣ୍ଟରଷ୍ଟିସିଆଲ ସାଇଟ୍ ରେ ମୁଁ ଆଣିକି ଗୋଟେ Na plus ରଖିଦେଲି। ଭୁଲ କରିଦେଲି ତାକୁ ଏଇ କଲରରେ ଲେଖିକି, ଆଉ ଗୋଟେ କଲରରେ ଲେଖି ଦଉଛି ଯେମିତି ଇଜିଲି ଜଣା ପଡିବ। ଏଇଟା ତମର କ୍ରିଷ୍ଟାଲ ଲାଟିସ୍ ରହିଲା। ହେଲା, ତ ଏଇଥିରେ ମୁଁ ଏଇ ଯୋଉ ଏକ୍ସଟ୍ରା Na plus ଟା ଆସିଲା ଆଉ E minus ଆସିଲା, ତାକୁ ରଖିପାରିବି। ହେଲା, କୋଉଠି ରଖୁଛି ନା ଏଇଠି ରଖିଦେଲି ଗୋଟେ Na plus ହବ। ଆଉ କୋଉଠି ବି ରଖିପାରିବି, ଗୋଟେ ଇଲେକ୍ଟ୍ରନ ଅଛି, ଆଇଦର ଏଠି ରଖେ, ଏଠି ରଖେ, ଏଠି ରଖେ, ଏଠି ରଖେ, କିମ୍ବା ଏଇଠି ବି ରଖିପାରିବି। Yes, ହେଲା, ବର୍ତ୍ତମାନ ଦେଖିଲ ଏଇପଟେ ଯେତେ Na plus Cl minus ଥିଲେ ଏଇପଟେ ସମାନ ଅଛନ୍ତି ନା କମ ବେଶୀ ଅଛନ୍ତି? ଦେଖ, ଏଠି ଯେତିକି Na plus ଥିଲେ ସେତିକି Cl minus ଥିଲେ, ଏଠି ଯେତିକି Na plus ଥିଲେ ସେତିକି Na plus, ଯେତିକି Cl minus ସେତିକି Cl minus, plus ଗୋଟେ ଏକ୍ସଟ୍ରା Na plus, ହଁ ନା ନାହିଁ? ତା ମାନେ Na plus ର ସଂଖ୍ୟାଟା Cl minus ଠୁ ଅଧିକ ନା ନାହିଁ? ବୁଝିପାରିଲ? ହଁ, କଣ ପାଇଁ ୟାକୁ କୁହାଯାଏ ମେଟାଲ ଏକ୍ସେସ ନା Na plus ଟା ମେଟାଲ, ମେଟାଲ ଯେତିକି ସଂଖ୍ୟାରେ ଅଛନ୍ତି ତାଠୁ କମ ଅଛନ୍ତି Cl minus non metal. ହେଲା, ତେଣୁକରି ଏଇଟା କୋଉ କାଟାଗୋରୀରେ ଆସିଲା? ମେଟାଲ ଏକ୍ସେସ କାଟାଗୋରୀରେ। ପୁଣି ଏକ୍ସଟ୍ରା କାଟାୟନ କଣ ପାଇଁ ନା ଦେଖ, କାଟାୟନ Na plus ଟା କାଟାୟନ, ଏଟା ଏକ୍ସଟ୍ରା ଅଛି। ତମେ କହିବ ସାର୍ E minus ଟା ବି ତ ଏକ୍ସଟ୍ରା ଅଛି, ବଟ E minus ଟା ଗୋଟେ ଇଲେକ୍ଟ୍ରନ ଟା, that is not a non metal, that is not an କଣ କହିଲ ସେଟା ଗୋଟେ ତମର ଆନାୟନ ନୁହଁ, ଜଷ୍ଟ ଆନ୍ ଇଲେକ୍ଟ୍ରନ। ହେଲା, ଇଲେକ୍ଟ୍ରନ ତ ସମସ୍ତଙ୍କର ଥାଏ, ମେଟାଲ ବି ଥାଏ, ନନ୍ ମେଟାଲ ଥାଏ। ତେଣୁକରି ଏଇଟାକୁ ଆମେ ନନ୍ ମେଟାଲ କହିପାରିବାନି, ତେଣୁକରି ନନ୍ ମେଟାଲ ଟା କମି ଯାଇଛି। ହେଲା, ତ ଏଇଥି ଯୋଗୁ କାଟାୟନଟା ଏକ୍ସଟ୍ରା ଥିବା ଯୋଗୁ ଏଟାକୁ କୁହାଯାଏ ଏକ୍ସଟ୍ରା କାଟାୟନ। ନା ବୁଝିପାରିଲନି? ଆଁ କଣ ପାଇଁ ମେଟାଲ ଏକ୍ସେସ କୁହାହେଇଛି ୱିଥ ଏକ୍ସଟ୍ରା କାଟାୟନ ଜାଣିପାରିଲ? ହେଲା ତ ଯଦି ଜାଣିଲେ ଡେଫିନେସନରେ ବି ସେଇଆ ଲେଖିବା। When a crystal lattice is heated with its metallic vapor, the metallic vapor or the atoms in the metallic vapor gets ionized. The ionized cation or produced cation occupies the empty space or interstitial site. ହେଲା, the electron also enters the crystal lattice. So in this case, ଯାହା ଯାହା କହୁଛି ସେଇଆ ହିଁ ଲେଖିଦେଇ ପାରିବ। So in this case, number of cations, that is metals, are more than number of anions, that is non-metal. ହେଲା, so it is called metal excess with extra cation defect, with extra cation defect. ବୁଝିଗଲେ? ହଁ, ଯଦି ଏଇଟା ଜାଣିପାରିଲେ ମୁଁ କହିପାରିବି ଯେ ଏଇଥିରେ ମାସଟା କଣ ହେଇଥିବ? ଇନକ୍ରିଜେସ୍। ହେଲା, କଣ ପାଇଁ ମାସ ଇନକ୍ରିଜ କଲା? କଣ ପାଇଁ ମାସ ଇନକ୍ରିଜ କଲା ନା ତମର Na plus ଟା ଆଡ ହେଇଛି ଏକ୍ସଟ୍ରା। ହେଲା, ମାସ ବଢିଲେ ହଁ ଭଲ୍ୟୁମ ଟା କଣ ହେଇଛି? ଡିକ୍ରିଜ। କଣ ପାଇଁ ନା ସିଏ ଆସିକି ଏମ୍ପଟି ସ୍ପେସ ଟାରେ ବସି ଯାଇଛି। ଓକେ, ଯଦି ଏମ୍ପଟି ସ୍ପେସ ରେ ବସିଯିବ ତାମାନେ ଭଲ୍ୟୁମ ଟା ଅକୁପାଇ ନା ନାହିଁ? ଯଦି ଭଲ୍ୟୁମ ଅକୁପାଇ ହେଇଗଲା ଡେନ୍ସିଟି କଣ ହେଇଥିବ? ଦେଖ ମାସ ବଢିଛି, ଭଲ୍ୟୁମ କମିଛି, ଡେନ୍ସିଟି ଇନକ୍ରିଜେସ୍। ଓକେ, ଯଦି ଡେନ୍ସିଟି ବଢିଗଲା ହେଲା, ବର୍ତ୍ତମାନ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ଯାଇ ଚାଲ। ହେଲା, ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି କଣ ହେଇଥିବ ନା ଦେଖ ଏଇଟା ତମେ ଇଏ କରିପାରିବ, ଗୋଟେ ଜିନିଷ କରିପାରିବା ଆମେ ଯେ ଯୋଉ କଣ କହୁଥିଲି, ହଁ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ଦେଖିଲ, ଯେତିକିଟା Na plus ଅଛି ସେତିକିଟା Cl minus ଥିଲା। ହେଲା, ଗୋଟେ ଏକ୍ସଟ୍ରା Na plus ଆସିଛି ମାନେ ପ୍ଲସ ଚାର୍ଜଟା ବଢିଗଲା। ଏଗେନ ଗୋଟେ ଇଲେକ୍ଟ୍ରନ ବି ଆସିଛି ତାକୁ ବାଲାନ୍ସ କରିବା ପାଇଁ, ଯୋଉ ଏକ୍ସଟ୍ରା Na plus ଟା ଆସିଲା ତାକୁ ବାଲାନ୍ସ କରିବା ପାଇଁ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ବି ଆସିଲା। ହେଲା, ସୋ ମୋର ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟିଟା ଷ୍ଟିଲ ମେଣ୍ଟେନ ଅଛି, ତ ମୁଁ ଲେଖିପାରିବି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଓକେ, ବୁଝିହେଲା, ଏତିକି ଜିନିଷ ଜାଣି ହେଲା। ଆଚ୍ଛା, ଯଦି ଏଇ ଜିନିଷଟା ଜାଣିଲେ ଆମେ କହିପାରିବା କି, ହଁ ଆମେ କହିପାରିବା ଜେନେରାଲି ଏଇଟା NaCl ନ ନେଇକି ZnO ନେଇଥିଲେ ହେଇଥାନ୍ତା, A plus B minus ଦେଖେଇକି ହେଇଥିଲେ ହେଇଥାନ୍ତା, ଭଲ ହେଲା, ନୋ ପ୍ରୋବ୍ଲେମ, ଦେଖେଇପାର, କିଛି ଅସୁବିଧା ନାହିଁ, ଠିକ ଅଛି। ବେଟର ମୁଁ କହିବି, ଲାଷ୍ଟକୁ କହିବି। ଆଚ୍ଛା ଦେଖିଲ, ଏଇଥିରେ ଗୋଟେ ଜିନିଷ ମୁଁ ଅବଜର୍ଭ କରିପାରୁଛି, କଣଟା ଅବଜର୍ଭ କରିପାରୁଛି ନା ଫ୍ରାଙ୍କେଲ ଡିଫେକ୍ଟରେ ବି ସେ ଆସିକି ଇଣ୍ଟରଷ୍ଟିସିଆଲ, ହଁ ନା ନାହିଁ? ହଁ, ଫ୍ରାଙ୍କେଲ ଡିଫେକ୍ଟ ରେ ବି ତମର କାଟାୟନଟା ଆସିକି ଇଣ୍ଟରଷ୍ଟିସିଆଲ ସାଇଡରେ ରହୁଥିଲା, ହେଲା, ତ ଏଇଠି ବି ଅଛି ନା ନାହିଁ? ହେଲା, ସୋ ମୁଁ ଏଇ ଯୋଉ ଡିଫେକ୍ଟଟା ମେଟାଲ ଏକ୍ସେସ ୱିଥ ଏକ୍ସଟ୍ରା କାଟାୟନଟାକୁ କହିପାରିବି କି ଇକ୍ୱିଭାଲେଣ୍ଟ, ମାନେ almost equal to Frenkel defect. ପରୀକ୍ଷାରେ ଏଇଟା ଡ୍ୟାସ୍ ପୂରଣ ପଡେ, ହେଲା, ଇମ୍ପୋର୍ଟାଣ୍ଟ। ହଁ, ସେ ପଢିଥିବ which defect, which non stoichiometric defect is equivalent to Frenkel defect ହବ। ଆଚ୍ଛା, ଏଇଠି ମୁଁ ଲାଷ୍ଟ କ୍ଲାସର ଭିଡିଓଟା ଦେଖୁଥିଲି, ବାଇଚାନ୍ସ କେମିତି ଗୋଟେ ଜିନିଷ ମିସ୍ ହେଇଯାଇଛି, ହେଲା, ସେଇଟାକୁ ବି ଏଇଠି କହିଦଉଛି। ଆଚ୍ଛା, ଫ୍ରାଙ୍କେଲ ଡିଫେକ୍ଟରେ ଆମର ହଉଥିଲା ଏଇଠୁ ଗୋଟେ Na plus ଯାଇକି ଇଣ୍ଟରଷ୍ଟିସିଆଲ ସାଇଡରେ ରହୁଥିଲା, ବା Ag plus ଟା ଯାଇକି ଇଣ୍ଟରଷ୍ଟିସିଆଲ ସାଇଡରେ ରହୁଥିଲା, ତା ମାନେ ସେ ନିଜ ଲାଟିସ୍ ସାଇଡରୁ ଡିସଲୋକେସନ ହେଇଯାଉଥିଲା, ହେଲା, ଡିସଲୋକେସନ ହେଇଯାଉଥିଲା। ତ ଏଠି ଯୋଉମାନେ ଫ୍ରାଙ୍କେଲ ଡିଫେକ୍ଟ ଲେଖିଛ, ହେଲା, ତାଙ୍କ ପାଇଁ ଗୋଟେ ଜିନିଷ କହିଲି, ଏଇଟାକୁ ଟିକେ ଲେଖି ଦେଇଥିବ ସେଠି ଗୋଟେ ନୋଟ କରିକି ଫ୍ରାଙ୍କେଲ ଡିଫେକ୍ଟରେ, ଯେ Frenkel defect is also called, ଯେହେତୁ ଡିସଲୋକେସନ ହଉଛି ମାନେ ନିଜ ଲୋକେସନରୁ ଅନ୍ୟ ଲୋକେସନକୁ ଯାଇକି କାଟାୟନଟା ରହୁଛି, ତାକୁ କୁହାଯାଏ ଡିସଲୋକେସନ ଡିଫେକ୍ଟ। କଣ କୁହାଯାଏ? ଡିସଲୋକେସନ ଡିଫେକ୍ଟ।
ହବ ଫ୍ରାଙ୍କେଲ ଡିଫେକ୍ଟଟାକୁ। ହେଲା, ଏଇଟାକୁ ଡିସଲୋକେସନ କୁହାଯାଏନି, ଏଇଟା ଡିସଲୋକେସନ ନୁହେଁ, ଫ୍ରାଙ୍କେଲ ଡିଫେକ୍ଟଟା ଡିସଲୋକେସନ। ଏଇଟା କହିନଥିଲି ବୋଲି କହିଦେଲି, ହେଲା। ବଟ୍ ଏଇ ଡିଫେକ୍ଟଟା, ଏଇ ଯୋଉ ମେଟାଲ ଏକ୍ସେସ୍ ୱିଥ୍ ଏକ୍ସଟ୍ରା କାଟାୟନଟା, ସୋ ଏଇ ଯୋଉ ଫ୍ରାଙ୍କେଲ ଡିଫେକ୍ଟ, ଏଇ ଯୋଉ sorry, metal excess defect with extra କାଟାୟନଟା equivalent to Frenkel defect। ବୁଝିହେଲା? ହଁ, ତ ଜାଣି ହେଲା ଏଇ ପାର୍ଟଟା, ଫାର୍ଷ୍ଟ ପାର୍ଟଟା। ହଁ, ୟାର ଏକ୍ସାମ୍ପଲ ଆସେ ZnO, zinc oxide. ହେଲା, ଏଇ କଲରଟା କଣ ଆସେ ନା ୟେଲୋ। ହେଲା, କଣ ପାଇଁ ନା ଏଇ ଜାଗାରେ ଖାଲି Zn2+ ପକେଇଦବ, ଏଇ ଜାଗାରେ O- ପକେଇଦବ, ଆଉ Zn vapour ସହିତ ହିଟ୍ କରିଦେଲେ Zn ଟା ଆସିକି ଏଠି ରହିଯିବ। ବୁଝି ନା ବୁଝିପାରିଲ? ହେଲା, ସବୁ ସମାନ, ବୁଝିବା ପାଇଁ ଏଟା ବି ସମାନ, ସେଟା ବି ସୁବିଧା। କିନ୍ତୁ ଏଇ କେସ୍ ଗୁଡାକ ୟା ପରେ ଯୋଉଟା ପଢେଇବି ସେଇଥିରେ ବେଶୀ ପ୍ରୋମିନେଣ୍ଟ। ଏଥିରେ ବି ହବ, ନୁହଁ କି ଏଥିରେ ହବନି। ଡିଫେକ୍ଟସ ଗୁଡାକ କୋଉଟା କୋଉଥିରେ ହବ ବେଶୀ ସ୍ପେସିଫିକ କୋଉଥିରେ? ZnO ରେ। ଠିକ ଅଛି। ଆଚ୍ଛା, ଠିକ ଅଛି, ଚାଲ ଯିବା ସେକେଣ୍ଡଟା। ସେକେଣ୍ଡଟା ହଉଛି very very important, very very important। ସବୁବେଳେ ଏଣ୍ଟ୍ରାନ୍ସ ଲେବୁଲରୁ ଆରମ୍ଭ କରି ତମର ଯଦି କୋଉଠି ପଡୁଥିବ ସେଇଟା ହଉଛି ସେକେଣ୍ଡଟା। ହେଲା, ଏଇଟା ବି ପଡେ, ଏଇଟା ବି ପଡେ, କିନ୍ତୁ ସେଇଟା ବେଶୀ ପଡେ। ହେଲା, ତେଣୁକରି ସେଇଟାକୁ ଟିକେ ପଢଉଛି। ଓକେ, ସେଇଟା ହେଲା। ଦେଖ, ବର୍ତ୍ତମାନ ଆମେ ଏକ୍ସଟ୍ରା କାଟାୟନ ଦେଇଥିଲେ, ହେଲା, କିନ୍ତୁ ଜଣେ କରିପାରିବ କଣ ନା କାଟାୟନ ନମ୍ବରଟାକୁ ଫିକ୍ସ ରଖିକି ଆନାୟନ ବା ନନ୍ ମେଟାଲଟାକୁ ଗାୟବ କରିଦବ। ହେଲା, ତେଣୁକରି ସେକେଣ୍ଡ କାଟାଗୋରୀଟା ତମର ଆସିବ ନା metal excess defect, metal excess defect ନା ଆନାୟନିକ ଭାକେନ୍ସି। ଓକେ, ଆନାୟନିକ ଭାକେନ୍ସି ଏଟା ଇମ୍ପୋର୍ଟାଣ୍ଟ ଦେଇକି ରଖିଦେଇଥା। ହେଲା, ଆନାୟନିକ ଭାକେନ୍ସି କଥା କଣ କହିବି? ହେଲା ନା ସେମ୍ ଜିନିଷ କରିବା, ସେମ୍ ଜିନିଷ। ହେଲା, ଦେଖ, Na plus Cl minus, କଥାଟା ବୁଝିଯାଅ। Na plus Cl minus, Cl minus, Na plus Cl minus, Na plus, Na plus Cl minus, Na plus Cl minus ଅଛି। ଓକେ, ବର୍ତ୍ତମାନ ୟାଙ୍କ ଭିତରେ ଏମିତି ବି ଅଛି, ଇଣ୍ଟରଷ୍ଟିସିଆଲ ସାଇଟ୍ ବି ପାଇଗଲେ, ସବୁ ଜିନିଷ ହେଇଗଲା, କ୍ରିଷ୍ଟାଲ ଲାଟିସଟା ତମର ଅଛି। ହେଲା, ଏଇଥିରେ ଗୋଟେ ଜିନିଷ କଲେ, ସେଠି ଯେମିତି ସୋଡିୟମ ଭେପର ଦେଇଥିଲ ଏଠି ବି ଦେଲ। ହେଲା, କିନ୍ତୁ ହିଟ୍ ଦେଲା ପରେ ଇଏ ତିଆରି ବି ହେଲା କଣ? Na plus electron minus ହେଲା। ଏଇ କେସରେ କଣ ହୁଏ ନା Na plus Na plus ରହିଗଲା। କଥା ଠିକରେ ବୁଝ। E minus ଅଛି, ଯୋଉଟା କି ଭେରି ଅନଷ୍ଟାବଲ ଫ୍ରି ଇଲେକ୍ଟ୍ରନଟା। ହେଲା, ସିଏ ଚାହୁଁଥିବ କାହା ସହିତ ଗୋଟେ ଲାଗିଯିବ। ହେଲା, କଥାଟା ଠିକରେ ବୁଝ, ଏଇଠି ଅଛି କଥାଟା। ସେ ଚାହୁଁଥିବ କାହା ସହିତ ଗୋଟେ ଲାଗିଯିବ। ଏଇ ଦି ଜଣ କିନ୍ତୁ ଚାହୁଁନାହାନ୍ତି କ୍ରିଷ୍ଟାଲ ଲାଟିସ୍ ଭିତରକୁ ପଶିବେ ବୋଲି ଏ ଲାଟିସ୍। ଓକେ, ସେଇ କେସରେ କଣ ହବ ନା ୟାକୁ ନବା ପାଇଁ, ୟାକୁ ଧରିବା ପାଇଁ ମୁଁ ଯଦି ଗୋଟେ Cl, ଖାଲି Cl ଲେଖିଛି, ମାର୍କ କରିଥାଅ, ଖାଲି Cl ଗୋଟେ ଯଦି ଦେବି ତାହେଲେ ସେ କଣ ହେଇଯିବ? Cl minus. ଆଉ ଏଠି Na plus Cl ମିଶିକି ବାହାରେ ରହିଯିବେ, ସେ ଭିତରକୁ ହିଁ ଯିବେନି। ବୁଝିପାରିଲ କଥାଟା ହୁଏ କଣ? ହେଲା, ତ ଯଦି ଏଇ ଦିଟା ବାହାରେ ରହିକି ମିଶିଗଲେ, ସେ ମିଶିବା ପାଇଁ ଆମକୁ କଣଟା ଦରକାର ହଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ Cl ଏଇଠି ଦେଖିପାରୁଥିବ, ହଁ ନା ନାହିଁ? Cl ଦରକାର ହଉଛି, not Cl minus। କଣ ଦରକାର ହଉଛି? Cl, not Cl minus। ତ ସେ Cl ଟା ଆସିବ କୋଉଠୁ ନା ଏଇ ଭିତରୁ। ହେଲା, ଦେଖ, ଏଇ ଜାଗାଟାକୁ ଦେଖୁଥାଅ, ଏଇଠି କଣ ଅଛି? Cl minus। ତା ମାନେ ମୁଁ ଜାଣିଛି Cl ରେ ଗୋଟେ ଇଲେକ୍ଟ୍ରନ ମିଶିଲେ Cl minus ହୁଏ। ତା ମାନେ ମୁଁ ଏଇ Cl ବଦଳରେ ଏଇ ଜାଗାରେ କଣ ଲେଖି ପାରିଥିବି ନା Cl plus electron.
ହଁ ନା ନାହିଁ? ହେଲା, ତ ଏଇଠୁ ଯେତେବେଳେ ମୁଁ Cl ଟା କାଢିକି ବାହାରକୁ ନେଇଯାଉଛି, ସେ Cl minus ହେଇକି ପଳେଇଲା। ତାମାନେ ଏଠୁ Cl ଟା ପଳେଇଛି ଏଠି। ହେଲା, ତ ଏଠି ବଳିଛି କିଏ ନା ଆମର ହଟ୍ ସିଟ୍ ରେ ବସିଛି। ହଟ୍ ସିଟ୍ ରେ କିଏ ବସିଛି? ଗୋଟେ ଇଲେକ୍ଟ୍ରନ। ଦେଖିପାରୁଛ? ହେଲା, କିଏ ବସିଛି? ଗୋଟେ ଇଲେକ୍ଟ୍ରନ। ହେଲା, ଏଇ ଯୋଉ ଇଲେକ୍ଟ୍ରନ ଟି ବସିଛି, ହଁ, ଇଏ କଣ ଇଣ୍ଟରଷ୍ଟିସିଆଲ ସାଇଟ ରେ ଅଛି? କଦାପି ନୁହଁ। ସେ କୋଉଠି ଅଛି ନା ଯୋଉ ଲାଟିସ୍ ପଏଣ୍ଟ ରୁ Cl missing ଅଛି, ସେଇ ଲାଟିସ୍ ପଏଣ୍ଟ ରେ ଇଲେକ୍ଟ୍ରନ ଟା ବସିଛି। ହଁ ନା ନାହିଁ? ମାନେ ତମେ ଟିକେ ଯଦି ଠିକ ରେ ଦେଖିପାରୁଥିବ, ଏଇ ଇଲେକ୍ଟ୍ରନ ଟା ଅନଷ୍ଟାବଲ ଥାଏ। କଣ ଥାଏ? ଅନଷ୍ଟାବଲ ଥାଏ। କିନ୍ତୁ ଏଠି ସେ ବସିକି ରହିପାରୁଛି। କଣ ପାଇଁ? ରିଜନ କଣ ନା ଏଇଟା ହଉଛି ଗୋଟେ ଲାଟିସ୍ ସାଇଟ୍। ତା ମାନେ ଚାରି ଦିଗରେ ଚାରିଟା ତାର ଅପୋଜିଟ ଚାର୍ଜ ଅଛନ୍ତି, ଚାରିଟା ପଜିଟିଭ ଚାର୍ଜ ଅଛନ୍ତି। ତା ମାନେ ଏମାନେ ତାକୁ ଇକ୍ୱାଲି ଆଟ୍ରାକ୍ସନ ଦଉଛନ୍ତି। ହେଲା, ଆଟ୍ରାକ୍ସନ ଦଉଥିବା ଯୋଗୁ ସେ ଏଇ ଜାଗାରୁ କୁଆଡେ ଖସି ନ ଯାଇ ଏଇ ଲାଟିସ୍ ପଏଣ୍ଟରେ ଟ୍ରାପ୍ଡ ଇଲେକ୍ଟ୍ରନ, ଟ୍ରାପ୍ କହିଲେ ଜାଲରେ ଛନ୍ଦି ହେଇଯାଇଥିବା ଅବସ୍ଥାକୁ କହନ୍ତି ଟ୍ରାପ୍। କହନ୍ତିନି ତାକୁ ଟ୍ରାପ୍ କରିନିଆ ହେଇଛି, ମାନେ ଜାଲ ପକେଇକି ଧରିନିଆ ହେଇଛି। ହେଲା, ତ ୟାକୁ କଣ କହନ୍ତି? Trapped electron. Trapped electron ତ ଇଂଲିଶ ଲାଙ୍ଗୁଏଜରେ କହିଦେଲେ, ବଟ୍ ଇଲେକ୍ଟ୍ରନ ଟା ଏଠି ଫ୍ରି ଅଛି କି? ଫ୍ରି ନାହିଁ। ଯଦି ଫ୍ରି ନାହିଁ, ତାହେଲେ ଏଇ ଇଲେକ୍ଟ୍ରନ ର ଗୋଟେ ସ୍ପେସିଆଲ ନାଁ ଅଛି। ହେଲା, ସେ ନାଁଟା ଯଦି ଟ୍ରାପ୍ଡ ଇଲେକ୍ଟ୍ରନ ଥାଏ ଲାଟିସ୍ ଭିତରେ, ତାକୁ କୁହାଯାଏ ଫାର୍ବେ ସେଣ୍ଟର। କଣ କହିଲି? ଫାର୍ବେ ସେଣ୍ଟର। ହେଲା, ସର୍ଟକଟ ରେ ୟାକୁ କୁହାଯାଏ ଏଫ ସେଣ୍ଟର। ଫାର୍ବେ ରୁ ଆସିଛି ଏଫ ସେଣ୍ଟର। ଫାର୍ବେ ୱାର୍ଡ ର ମିନିଂ ହେଲା କଲର ବା କଲର। ହେଲା, ତ ଏଇ ଫାର୍ବେ ସେଣ୍ଟର ଯୋଗୁ, ପ୍ରେଜେନ୍ସ ଅଫ ଟ୍ରାପ୍ଡ ଇଲେକ୍ଟ୍ରନ ଯୋଗୁ ଏଇ ଯୋଉ କ୍ରିଷ୍ଟାଲ ଲାଟିସ୍ ଟା Cl ପଳେଇଲା ପରେ କଲରଫୁଲ ଦେଖାଯାଏ। ହେଲା, ସେ ଯୋଉ ଦେଖିବ ଷ୍ଟ୍ରିଟ ଲାଇଟ ରେ ତମର ଯୋଉ ଲାଗିଥିଲା ଆଗରୁ sodium vapour lamp, sodium vapour lamp street light ରେ ଆଗରୁ ଲାଗୁଥିଲା, ଯୋଉ ୟେଲୋ କଲର ଷ୍ଟ୍ରିଟ ଲାଇଟ ଦେଖିଥିବ, ୟେଲୋ କଲର ଷ୍ଟ୍ରିଟ ଲାଇଟ କାହିଁକି ୟେଲୋ ଦେଖାଯାଏ? ସେଠି ସୋଡିୟମ ଭେପର ଲ୍ୟାମ୍ପ ୟୁଜ ହଉଥିଲା। ସେଠି ଟ୍ରାପ୍ଡ ଇଲେକ୍ଟ୍ରନ ଜେନେରେଟ ହୁଏ। ଏଇଟା ତମକୁ ୟେଲୋ କଲର ଲାଇଟ ଦିଏ। ତ ଷ୍ଟ୍ରିଟ ଲାଇଟ ଆଗରୁ ଦେଖାଯାଉଥିଲା କଣ? ୟେଲୋ। ଏବେ ସବୁ ଏଲଇଡି ହେଇଗଲାଣି ବୋଲି ତମେ ଧଳା ଲାଇଟ ପାଉଛ, ହଁ ନା ନାଇଁ? ଆଗରୁ ସୋଡିୟମ ଭେପର ଲ୍ୟାମ୍ପ ୟୁଜ ହଉଥିଲା ବୋଲି ୟେଲୋ କଲର ଷ୍ଟ୍ରିଟ ଲାଇଟ ଲାଗେ। ହେଲା, ଜାଣିପାରିଲ? ହଁ, ତ ଏଇଥିରେ କିଏ ମିସିଂ ଅଛି? Cl missing. ଯିଏ ସେ ଆନାୟନ ନା କାଟାୟନ? କାଟାୟନ, ସରି, ଆନାୟନ। ତାମାନେ ମେଟାଲ ନା ନନ୍ ମେଟାଲ? Non metal. ତ ଏଇଟା ନନ୍ ମେଟାଲ ମିସିଂ ଅଛି, ଆନାୟନ ଟା ଭାକାଣ୍ଟ ହେଇଯାଇଛି, ଆନାୟନ Cl ଟା କମି ଯାଇଛି। ବର୍ତ୍ତମାନ ଲାଟିସ୍ ଭିତରେ ଏ ଦି ଜଣ ପଶି ନାହାନ୍ତି। ତେଣୁକରି ତମେ ଯେତେବେଳେ ଲାଟିସ୍ ଦେଖିବ, ଯେତିକି Na plus ଥିଲେ ସେତିକି ଅଛନ୍ତି। ହେଲା, କିନ୍ତୁ Cl ଟା ଯେତିକି ଥିଲେ ଗୋଟେ Cl କମି ଯାଇନି? କମି ଯାଇଛି ନା ନାଇଁ? ହେଲା, କମି ଯାଇଥିବାରୁ, କଣ କହିଲି? କମି ଯାଇଥିବାରୁ, ଠିକ ଅଛି, କଣ ହୁଏ ନା ଏଇଟାକୁ କୁହାଯାଏ, ଦେଖ Na plus ଟା ଅଧିକ ଅଛି, Cl minus କମ। ତେଣୁକରି Na plus ଟା ହେଲା ଅଧିକ, ମାନେ ମେଟାଲ ଏକ୍ସେସ୍ ହେଲା। Cl minus ଟା ପଳେଇଛି, Cl minus ଟା Cl ପଳେଇଛି, କିନ୍ତୁ ଇଲେକ୍ଟ୍ରନ ଟା ରହିଯାଇଛି। ତେଣୁକରି ଆନାୟନ ଟା ଭାକାଣ୍ଟ ହେଇଯାଇଛି। ତେଣୁକରି ୟାକୁ କଣ କୁହାଯାଏ? Metal excess defect with anionic vacancy. ଯଦି ଏଇଟାର ପଚରା ହୁଏ, ଲାଷ୍ଟକୁ ମୁଁ ଏକ୍ସାମ୍ପଲରେ ବି ଲେଖିଦେଇଛି। ହେଲା, ଫାର୍ବେ ସେଣ୍ଟର କଣ ଜାଣିପାରିଲ? ହେଲା, ଫାର୍ବେ ସେଣ୍ଟରଟା ହଉଛି ଟ୍ରାପ୍ଡ ଇଲେକ୍ଟ୍ରନ। ହେଲା, କୋଉଠି ନା ଆଟ ଦ ଲାଟିସ୍ ସାଇଟ୍। ସେ ଇଣ୍ଟରଷ୍ଟିସିଆଲ ସାଇଟ୍ ରେ ନଥିବ, ଲାଟିସ୍ ସାଇଟ୍ ରେ। ଲାଟିସ୍ ସାଇଟ୍ ରେ ତାକୁ ଫାର୍ବେ ସେଣ୍ଟର ବା କଲର ସେଣ୍ଟର କୁହାଯାଏ। ଏଇ ଏଫ ସେଣ୍ଟର ସର୍ଟକଟ ରେ କୁହାଯାଏ। ଏଫ ସେଣ୍ଟର ଯୋଗୁ ଏଇ ଲାଟିସ୍ ଟା ଦେଖାଯାଏ କଣ? କଲର। ଆଉ ଏଟା କେତେ କଣ କୁହାଯାଏ? Metal excess with anionic deficiency. କେତେବେଳେ ପସିବଲ ନା ସେଇ ମେଟାଲିକ ଭେପରରେ ଯେତେବେଳେ ହିଟ୍ କରୁଛ। ହେଲା, ଆଚ୍ଛା, ମୁଁ ୟାର ତିନିଟା ଏକ୍ସାମ୍ପଲ କହିଦଉଛି। ଯଦି NaCl, ଦେଖ ମୁଁ ଗୋଟେ ଚିତ୍ରରେ କରିଦେଲି ରେ, ତମେ କଣ କରିଥାନ୍ତ? ଏଠି Cl minus ଥାନ୍ତା, ଏଇପଟେ ଯୋଉ ଚିତ୍ରଟା କରିଥାନ୍ତ, ଇଲେକ୍ଟ୍ରନଟା ସେପଟେ ଦେଖେଇଥାନ୍ତ। ମୁଁ ନୋଟ୍ସ ରେ ଦେଇ ଦେଇଛି, ସେଟାକୁ ଦେଖିଦବ। ଠିକ ଅଛି, ପୁରା ଯେମିତି ଆରଟା କରିଥିଲେ ସେମିତି କରିଛି। ତ ଏଠି ଗୋଟେ ଜିନିଷ ମୁଁ ତମକୁ କହିଦିଏ। କଣଟା କହିବି ନା NaCl ଟା ତିନିଟା ଏକ୍ସାମ୍ପଲ କଥା କହୁଛି।
NaCl ଯଦି Na vapour presence ରେ ହିଟ୍ କରିବ, ହେଲା, ତ ସିଏ କଣ ଦେଖାଯିବ ତମର? ୟେଲୋ। ଓକେ, ହଁ, KCl ଟା, KCl ବି ଦେଖେଇବ, ହେଲା, କାହା ପ୍ରେଜେନ୍ସ ରେ? K vapour, potassium vapour presence ରେ। ଏଇଟାକୁ କହନ୍ତି ମ୍ୟାଗ୍ନେଟା ଅର ଲିଲିଆକ, ହେଲା। ଝିଅ ପିଲାମାନେ ମ୍ୟାଗ୍ନେଟା ନା କୋଉ କଲରର ସବୁ ଲିପଷ୍ଟିକ ୟୁଜ କରନ୍ତି ନା ନେଲ ପଲିସ ୟୁଜ କରନ୍ତି, ମୋର ଏତେ ଆଇଡିଆ ନାହିଁ, ବଟ୍ ମ୍ୟାଗ୍ନେଟା ଅର ଲିଲିଆକ, ହେଲା, ଏଇ କଲର ଦେଖାଏ। ଠିକ ଅଛି। ଆଉ କଣ ହେଇପାରିବ? LiCl କୁ ଯଦି Li ଭେପରରେ ହିଟ୍ କରିବ, ଏଇଟା ତମକୁ ଜେନେରାଲି ଦେଖାଏ କୋଉ କଲର? ପିଙ୍କ କଲର ହବ। ହଁ, ତ ଜାଣିପାରିଲ ଏକ୍ସାମ୍ପଲ ତିନିଟା। ତ ଏଇ ଡିଫେକ୍ଟଟା ସଲ୍ଭ। କିନ୍ତୁ ଏଇଠି ବି ଟିକେ କମ୍ପାରିଜନ ରହିବ। ଯେମିତି କହିଥିଲି metal excess with extra cation, ତା ହଉଥିଲା ଫ୍ରାଙ୍କେଲ ଡିଫେକ୍ଟ। ଦେଖିଲ, ଏଇଠୁ ଆମର ଆନାୟନଟା ମିସିଂ ନାହିଁ କି? ଆନାୟନଟା ଭ୍ୟାକେଣ୍ଟ ଅଛି, ମାନେ ମିସିଂ ଅଛି। ଯୋଉଠି ମିସିଂ ଟର୍ମ ଆସେ, ସେଟା କାହା ସହିତ? ସ୍କଟକି ଡିଫେକ୍ଟ ସହିତ। Yes or no? ହେଲା, ତ ମୁଁ କହିପାରିବି this is equivalent to Schottky defect. Schottky defect ହବ। ଆଉ ଗୋଟେ ମୁଁ କହିପାରିବି, କଣ କହିପାରିବି? ଆଚ୍ଛା, ଏଠି ମାସଟା ବଢୁଛି ନା କମୁଛି? ନନ୍ ମେଟାଲଟା ବାହାରିକି ପଳଉଛି, ଇଲେକ୍ଟ୍ରନଟା ଛାଡି ଯାଉଛି। ଇଲେକ୍ଟ୍ରନର ମାସ ତ ନେଗ୍ଲିଜିବଲ, ତା ମାନେ ମାସଟା କଣ ହେଇଛି? କମିଛି। ହେଲା, ତ ମୁଁ ଲେଖିପାରିବି ମାସ ଡିକ୍ରିଜେସ୍। ହେଲା, ଭଲ୍ୟୁମଟା ଏଇଟା ଅକୁପାଏ ହେଇକି ଅଛି, ଯେତିକି ଯିବା Cl ଟା ସିନା ପଳେଇଛି, କିନ୍ତୁ ତା ଜାଗାରେ ତ ଜିନିଷଟା ଅଛି, ମାନେ ସେଇ ଭଲ୍ୟୁମଟା କଭର ହେଇକି ଅଛି। ହେଲା, ତ ଟିକେ କମିପାରେ କିନ୍ତୁ ବା ଟିକେ ବଢିପାରେ, ବଟ୍ ଆମେ ନେଇଯାଇପାରିବା କି ଭଲ୍ୟୁମଟା ଯେମିତି ସେମିତି ଅଛି, ଭଲ୍ୟୁମଟା କନଷ୍ଟାଣ୍ଟ ଅଛି। ହେଲା, ତ ଏଇଥିରେ ଡେନ୍ସିଟିଟା କଣ ହବ? ମାସଟା କମି ଯାଇଛି, ସେଇ ତୁଳନାରେ ଡେନ୍ସିଟିଟାକୁ ଡାଇରେକ୍ଟ ଲେଖିଦେଇପାରିବି। ଡେନ୍ସିଟି କଣ ହେଇଥିବ? ଡିକ୍ରିଜେସ୍ ହବ। ଜାଣି ହେଲା? ହଁ, ଆଚ୍ଛା, ଏତିକି ଜିନିଷ ଅଛି ଏଇଥିରେ। ଇମ୍ପୋର୍ଟାଣ୍ଟ ହଉଛି ଏଇ ପାର୍ଟଟା, ଟ୍ରାପ୍ଡ ଇଲେକ୍ଟ୍ରନ କେମିତି ହେଇଛି, ସେଇ ପାର୍ଟଟା ଯିଏ ଲେଖିପାରିଲା, ପରୀକ୍ଷାରେ ସର୍ଟ ନୋଟରେ ପଡିଥିବ, ତାର ହେଇଗଲା। ହେଲା, ଏତିକି ଜିନିଷ ଜାଣିଲା ପରେ ନନ୍ ଷ୍ଟୋକିଓମେଟ୍ରିକରେ ଆମେ ଦେଖ, ନନ୍ ଷ୍ଟୋକିଓମେଟ୍ରିକ ଟୁ ଟାଇପ୍ସ ଥିଲା, ମେଟାଲ ଏକ୍ସେସଟା ଟୁ ଟାଇପ୍ସ ଥିଲା। ମେଟାଲ ଏକ୍ସେସର ଦିଟା ଟାଇପ ଆମେ ଏବେ ପଢି ସାରିଲେ। ହେଲା, ତାମାନେ ଆମେ ଏଇଟାକୁ କମ୍ପ୍ଲିଟ କରିଦେଲେ। ହେଲା, କିନ୍ତୁ ଏଇ ଯୋଉ ଟୁ ଟାଇପ୍ସ ଥିଲା, ତାର ଆଉ ଗୋଟେ ବାକି ଅଛି। ହେଲା, କିଏ ସେଇଟା ନା ସେଇଟା ଗୋଟେ ହେଲା ମେଟାଲ ଏକ୍ସେସ ଡିଫେକ୍ଟ, ଆଉ ଗୋଟେ କହିଥିଲି କଣ? Metal deficiency. ଚାଲ ଯିବା କୋଉଠି କି? Metal deficiency defect. Okay, ତ ଦେଖ କଣ କହିଲି ନା ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ଓକେ, ଏଇଟା ଟିକେ ସହଜ। ତାମାନେ ଆମେ କହିପାରିବା ଏଥିରେ ମେଟାଲଟା କମି ଯାଉଛି। କଣଟା କମି ଯାଉଛି? ମେଟାଲ। ହେଲା, ମେଟାଲଟା କମିବ, କେମିତି କମିବ କେମିତି ନାହିଁ ସେଟା ଦେଖିବା। ହେଲା, ତ ଏଇଟା କିନ୍ତୁ ଟିକେ ବୁଝିବାର ଅଛି ଯେ କଣ୍ଡକ୍ଟାନ୍ସଟା କେମିତି ହୁଏ। ବୁଝେଇବି, ଡିଟେଲ୍ସରେ ବୁଝେଇବି। ତମେ କନସିଡର କର, ଗୋଟେ ଏଠି ଅଛି A plus B minus, A plus B minus, ଏଠି ଅଛି B minus, A plus B minus, A plus A plus B minus, ଏଇଠି A plus B minus, ଏତିକି ଥାଉ। ଓକେ, କରିଦେଲା ପରେ ତମେ କଣ କରିବ ନା ଲାଟିସଟା କରିଦେଲ। ଓକେ, ବର୍ତ୍ତମାନ ତମ କାମ ହେଲା, ଦେଖ, ମୁଁ ଡେଫିସିଏନ୍ସି କରିବି କାହାର? ମେଟାଲର। ତାମାନେ ମୁଁ ଗୋଟେ A plus କୁ ମିସିଂ କରେଇଦେବି। ଆଚ୍ଛା, ଏଟା ଥାଉ ଏଠି।
ଆରୋ ମାର୍କ ଦେଲି, ମାଇନସ ଏ ପ୍ଲସ୍ କଲି, ହେଲା। ତ ମୁଁ ଯେତେବେଳେ ଡେଫିସିଏଣ୍ଟ କରେଇଲି, ହେଲା, ମୋ ଚିତ୍ରଟା ନେକ୍ସଟ ଚିତ୍ରଟା କଣ ଆସିଥିବ? ଏ ପ୍ଲସ୍ ରଖିଲି, B minus, A plus, B minus। Okay, ଏଠି ରଖିଲି ବି ମାଇନସ୍, ଏଠୁ ଏ ପ୍ଲସ୍ ଟା ମାଇନସ୍ କରିଦେଇଛି। ତାମାନେ ଏଇ ଜାଗାରେ କଣ ଆସିଲା? ଗୋଟେ ହୋଲ ବା ଖାଲି ଜାଗା। ଓକେ, ଖାଲି ଜାଗା। ବର୍ତ୍ତମାନ ଏଇଠି ଏପଟେ କିଏ ଥିବ? ବି ମାଇନସ୍, ଏ ପ୍ଲସ୍। ଏଇଠି ସବୁ ରହିବେ ଏ ପ୍ଲସ୍, ବି ମାଇନସ୍। ଏଠି ଥାଉ ଏବେ ପାଇଁ ଏ ପ୍ଲସ୍, ବି ମାଇନସ୍। ବର୍ତ୍ତମାନ ଏତିକି ହେଇଥିବ ନେକ୍ସଟ ସିନାରିଓ ତମର, ହେଲା। ମେଟାଲଟା ସିନା ଡେଫିସିଏଣ୍ଟ ହେଇଗଲା, ମେଟାଲଟା କମିଗଲା, ତେଣୁକରି ତମେ କଣ ପାଇଛ? ମେଟାଲ ଡେଫିସିଏନ୍ସି ଡିଫେକ୍ଟ, ହେଲା। ଯଦି ମେଟାଲଟା ଡେଫିସିଏଣ୍ଟ ହେଲା, ଦେଖିଲ ଚାର୍ଜ ବାଲାନ୍ସ ଅଛି କି? ଚାର୍ଜ ବାଲାନ୍ସ ଅଛି କି ନାହିଁ। ତା ମାନେ ମୋର ଯେତିକି ଏ ପ୍ଲସ୍ ଅଛି ତାଠୁ ଅଧିକ ବି ମାଇନସ୍ ଅଛି। ଏ ସର ହେଲା। ମତେ କିନ୍ତୁ ଦିଟା ଯାକୁ ବାଲାନ୍ସ କରିବାର ଅଛି। ତେଣୁକରି ମୁଁ କଣ କଲି, ଏଇଠି ଯୋଉ ଏ ପ୍ଲସ୍ ଟା ଅଛି ଦେଖିଲ, ଏଇଥିରୁ ଗୋଟେ ମାଇନସ୍ ଇଲେକ୍ଟ୍ରନ କରିପାରିବି। ମାଇନସ୍ ଇଲେକ୍ଟ୍ରନ ମାନେ ଗୋଟେ ନେଗେଟିଭ ଚାର୍ଜ ବାହାର କରିଦେଲି। ତାହେଲେ ଏଇଟା କଣ ହେଇଯିବ? A2+ ହେଲା, ଲସ୍ ଅଫ ଇଲେକ୍ଟ୍ରନ ହେଇଯାଇଛି, ହେଲା। ଯଦି A2+ ହେଲା, ମୁଁ କହିପାରିବି କି ଏଇ ଜାଗାଟାକୁ ମୁଁ ସେଇଆ କରିଛି ଯେ ଏଠୁ ଗୋଟେ ଏ ପ୍ଲସ୍ ନେଇଗଲି, ଏଠୁ ଆଉ ଗୋଟେ ଏ ପ୍ଲସ୍ ନେଇଗଲି, ଏ ପ୍ଲସ୍ ଟୁ ଟାକୁ ରଖିଛି। କାହାକୁ ରଖିଛି? ଏ ପ୍ଲସ୍। ଓକେ, ତାମାନେ ତମର ଟୋଟାଲ ସିଷ୍ଟମରୁ କିଏ କିଏ ଯାଇଛନ୍ତି? ଏଇ ଜାଗାରୁ ଗୋଟେ ଏ ପ୍ଲସ୍ ଯାଇଛି, ହେଲା, ଏଇ ଜାଗାରୁ ଗୋଟେ ଇଲେକ୍ଟ୍ରନ ଯାଇଛି। ହଁ, ବୁଝିହେଲା? ତାହେଲେ ଟୋଟାଲ ମିସିଂ ଜିନିଷଟା କିଏ ରହିଲା ନା ଟୋଟାଲ ମିସିଂ ଟା ହଉଛି A plus and E minus, electron minus, ହେଲା। ତ ତମର ଇଲେକ୍ଟ୍ରନ ଟା ତ ଆନାୟନ ନୁହଁ, ତେଣୁକରି ତମ ଆନାୟନ ତ ଯେତିକି ବି ମାଇନସ୍ ଥିଲେ ରହିଯାଇଛନ୍ତି, ହେଲା। କିନ୍ତୁ ଏଇଠୁ ଏ ପ୍ଲସ୍ ର ଚାର୍ଜ ଟାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କିଏ ଯାଉଛି? ତା ପାଖାପାଖି ଯୋଉ ଏ ପ୍ଲସ୍ ଅଛନ୍ତି, ଏଠୁ ବି କରିପାରିଥାନ୍ତ, ଏଠୁ ବି କରିପାରିଥାନ୍ତ, କୌଣସି ଗୋଟେ ଏ ପ୍ଲସ୍ ରୁ ଗୋଟେ ଇଲେକ୍ଟ୍ରନ ଲସ୍ ହେଇଯାଇଛି, ହେଲା। ଯାହା ଫଳରେ ତମର ଏଇଟା ମେଟାଲରେ ଡେଫିସିଏଣ୍ଟ ହେଇଯାଇଛି। ଦେଖୁନ, 1, 2, 3, 4, 5, ପାଞ୍ଚଟା ଏ ଅଛନ୍ତି। ଚାର୍ଜ ବାଲାନ୍ସ ଦେଖିବନି, କେତେଟା ମେଟାଲ ପାର୍ଟିକଲ ଅଛନ୍ତି। ପାଞ୍ଚଟା ଏ ପ୍ଲସ୍, କିନ୍ତୁ 1, 2, 3, 4, 5, 6, ଛଅଟା ନନ୍ ମେଟାଲ। ତ ମେଟାଲଟା କଣ ହେଇଯାଇଛି? ଡେଫିସିଏଣ୍ଟ, ମାନେ କମ ହେଇଯାଇଛି। ତେଣୁକରି ୟାକୁ କଣ କୁହାଯାଏ? ମେଟାଲ ଡେଫିସିଏନ୍ସି ଡିଫେକ୍ଟ, ହେଲା। ଏଇଥି ଯୋଗୁ ଦୁନିଆରେ ଲୋକ କେମିତି ଠକାମିରେ ପଡନ୍ତି ଦେଖ, ହେଲା। ମୁଁ କହିଲି ଗୋଟେ ଜିନିଷ ଅଛି ଦୁନିଆରେ, ସେଟା ହେଲା ଫୁଲ୍ସ ଗୋଲ୍ଡ, ହେଲା। ଫୁଲ୍ସ ଗୋଲ୍ଡ ହେଲା କଣ? ଫୁଲ୍ସ ଗୋଲ୍ଡ। ଫୁଲ୍ସ ଗୋଲ୍ଡରେ ମନେ ରଖିଥାଅ। ଓକେ, ଦେଖ, ଆମେ ଡିସ୍କସନ କରୁଥିଲେ ମେଟାଲ ଡେଫିସିଏନ୍ସି ଡିଫେକ୍ଟରେ ଗୋଟେ ତମକୁ କୋଶ୍ଚିନ୍ ପଚାରି ପାରନ୍ତି କେତେବେଳେ, what is fool's gold? ହେଲା, ଫୁଲ୍ସ ଗୋଲ୍ଡ କଣ? ଫୁଲ କହିଲେ କଣ? ମୂର୍ଖ, ହେଲା। ମୂର୍ଖ ମାନଙ୍କୁ କେମିତି ଗୋଲ୍ଡ ଦେଖେଇବା ଆମେ, ହେଲା, ସେଇଟାକୁ ଟିକେ ଜାଣିବା। ଏଇଟା ହୁଏ ଆଇରନ୍ ପାଇରାଇଟ୍। କୋଉଥିରେ? ଆଇରନ୍ ପାଇରାଇଟ୍, ହେଲା। ଆଇରନ୍ ପାଇରାଇଟ୍ କିଏ ନା FeS। ତାମାନେ ଏଥିରେ କଣ ଅଛି? Fe2+ S2-, ହେଲା। ତ ଏଇଟାକୁ କେମିତି କରିବା, କେମିତି ଦେଖେଇବା ଯେ ଏଇଟା ଫୁଲ୍ସ ଗୋଲ୍ଡ ବୋଲି? ନେଇଯିବ କଣ? Fe2+ S minus 2, Fe2+। ଆଉ ଗୋଟେ ଘର କରିଥିଲେ ହେଇଥାନ୍ତା, ହଉ କରିଦବା। ଓକେ, ହେଲା। ତ ଏଇଠି ରହିବ S minus 2, Fe2+ S minus 2, Fe2+। ଏଠି ରହିଲା Fe2+ S minus 2, Fe2+ S minus 2, ହେଲା। ତ ଏଟା ହେଲା। ତ ବର୍ତ୍ତମାନ ଏଇଟା ଯେତେବେଳେ ହେଲା, ହଁ, ତ ସେଇ କେସରେ ଆମେ କହିପାରିବା ଯେ ଯେତେବେଳେ ଆମେ ଏଇଥିରୁ ମେଟାଲ ଡେଫିସିଏନ୍ସି କରିଦବ, ଗୋଟେ Fe2+ ଚାଲିଯିବ।
ହେଲା, Fe2+ ଚାଲିଗଲେ କେମିତି ହେଇଥିବ ଦେଖ। ଏଠି ରହିଲା Fe2+ S minus 2, Fe2+ S minus 2, ଏଠି ରହିଲା S minus 2। ଏଇଠି ମୁଁ ଗୋଟେ ଖାଲି ଘର ଛାଡ଼ିଦେଲି, ହେଲା, Fe2+ ଟା ମିସିଂ ଅଛି ବୋଲି। ତ ଏଠି କଣ ଥିବ? S minus 2, Fe2। ବର୍ତ୍ତମାନ ଏଠି ରହିବ Fe2+ S minus 2, Fe2+ S minus 2, ହେଲା। ତ ଏଇ ଯୋଉ ଆଇରନ୍ ପାଇରାଇଟ ରେ ଏଇଭଳିଆ ଡିଫେକ୍ଟଟା ଦେଖାଗଲା ଯେ Fe2+ ଟା ତମର ମିସିଂ ଅଛି, କିନ୍ତୁ କେତେଟା ଚାର୍ଜ ମିସିଂ ଅଛି? ଦିଟା ଚାର୍ଜ। ତେଣୁକରି ଦିଟା ଚାର୍ଜକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ ଗୋଟେ ଚାର୍ଜ ବଢେଇ ଦେଇପାରିବି, ଗୋଟେ ପ୍ଲସ୍ ବଢେଇ ଦେଇପାରିବି। ତ ୟାକୁ କଣ କରିଦେଲି? Fe3+। Okay, କିନ୍ତୁ ଦିଟା ମିସିଂ ଥିଲା Fe2+, ଦିଟା ପ୍ଲସ୍ ଚାର୍ଜ ମିସିଂ ଅଛି, ଏଠି ଗୋଟିଏ ମାତ୍ର ଆଡଜଷ୍ଟ କରିପାରିଲି, ଆଉ ଗୋଟେକୁ କୋଉଠି ଆଡଜଷ୍ଟ କରିବି? ଆଉ ଗୋଟେ ଜାଗାରେ, ହେଲା। ତ ଏଇଟାରେ କୁହାଯାଏ କେମିତି ଏଟାକୁ କରିବ ନା ଆଉଟ ଅଫ 3, ଏଠି ବି Fe2+, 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 out of 3 ଗୋଟେ Fe କୁ ମିସିଂ କରିଦବ, ଗୋଟେକୁ ଗାୟବ କରିଦବ, ହେଲା, ଆଉ ଦିଟାକୁ Fe3+ କରିଦବ, ବୁଝିପାରିଲ? ହେଲା, ତ ଏଥିରେ ବି ମେଟାଲ ଡେଫିସିଏନ୍ସି ଡିଫେକ୍ଟ ହେଇଛି, ହେଲା। କିନ୍ତୁ ଏଇଟାରେ କଣ ହଉଛି? ଏଥିରେ ଯେହେତୁ Fe3+ ହେଇଯାଇଛି, ଏଇଟାର କଣ ବଢିଯାଏ ନା ଆମେ ଯୋଉ ଜାଣିଛେ ମେଟାଲିକ ଲକ୍ସଚର, କଣ ବଢିଯାଏ? ମେଟାଲିକ ଲକ୍ସଚର। ମେଟାଲିକ ଲକ୍ସଚର ବଢିଗଲେ ଏଟା ପୁରା ସାଇନ୍ କରେ, ଚକଚକ କରେ, ପୁରା ଗୋଲ୍ଡେନ ୟେଲୋ ଭଳିଆ ପୁରା ଚକଚକ କରେ, ହେଲା। ତ ଲୋକ ଭାବନ୍ତି ଏଟା ହଉଛି ସୁନା, ଅରିଜିନାଲି ଏଥିରେ କଣ ଅଛି? ଲୁହା। ଯିଏ ଠିକରେ ଲୁହା ଆଉ ସୁନା ଚିହ୍ନି ଶିଖି ନଥିବ ତାଙ୍କୁ ଏଇଟା ଦେଇକି ମୂର୍ଖ କରି ଦିଆଯିବ, ହେଲା। ଏଇଟାକୁ ଯିଏ ସୁନା ଭାବେ ସିଏ କଣ ହେଇଥିବ? ସେ ଫୁଲ କେୟାରଫୁଲ। ଯଦି ସାଇନ୍ସ ଜାଣିଥିବ ତମେ ଜାଣିପାରିବ ଯେ ମେଟାଲ ଡେଫିସିଏନ୍ସି ଡିଫେକ୍ଟ ଯୋଗୁ ଏଟା କଣ ହେଇଛି, ଏଟା କଣ ହେଇଛି? ଚକଚକ କରୁଛି। ତ କେମିତି ଟେଷ୍ଟ କରିବ ଏଟା ସୁନା ନା ଏଟା ଲୁହା? ଏଟା ତମର ହୋମ ଟାସ୍କ ରହିଲା, ହେଲା, ଯେ ମତେ କହିବ କେମିତି ଏଟା ଫୁଲ୍ସ ଗୋଲ୍ଡ ନା ଅରିଜିନାଲ ଗୋଲ୍ଡ କେମିତି ଟେଷ୍ଟ କରିବ। ଓକେ, ଦେଖିବା। ଏତିକି ଥିଲା ତମର ଡିଫେକ୍ଟସ, ହେଲା। ତ ଏଇ ଡିଫେକ୍ଟସ ତକ ଦେଖ, ତ ତାପରେ ଆମେ ଆଗକୁ ଯିବା କୋଉଠିକି? ତମର କଣ୍ଡକ୍ଟର, ସେମି କଣ୍ଡକ୍ଟର, ଇନ୍ସୁଲେଟର, ହେଲା। ତ ସେଇ ପାର୍ଟଟା ହେଲେ ଆମର ପାଠ ସରିଯିବ। ନେକ୍ସଟ କ୍ଲାସରେ ଟ୍ରାଏ କରିବା ସାରିବା ପାଇଁ। Thank you all. ଯାହାର ଯାହା ଡାଉଟ୍ ହବ ପଚାରି ପାରିବ।